ହେଉନି। ମନମୋହନ ସାମଲଙ୍କୁ କିଏ ଗାଏବ କଲା? ଝାରସୁଗୁଡ଼ାରେ ସାମଲଙ୍କୁ ଅଣଦେଖା। ସଭାପତି କିଏ, ସାମଲ ନା ସମୀର? ବ୍ୟାନର ଖୋଲିଦେଲା ବିଜେପିର କନ୍ଦଳ। ବୋଲ ମାନୁନାହାନ୍ତି ରାଜ୍ୟ ବିଜେପି ନେତା। ଥରେ ଦେଖନ୍ତୁ ଏ ବ୍ୟାନରକୁ। ଏ ହେଉଛି ଝାରସୁଗୁଡ଼ାରେ ହୋଇଥିବା ନିର୍ବାଚନୀ ପ୍ରଚାରର ଏକ ବ୍ୟାନର। ଏଥିରେ ରାଜ୍ୟ ବିଜେପି ନେତାମାନଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ନେତାମାନଙ୍କର ଫଟୋ ରହିଛି। କିନ୍ତୁ ଏହି ବ୍ୟାନର ଓଡ଼ିଶା ବିଜେପିରେ ଚାଲିଥିବା ଭୟଙ୍କର ଗୋଷ୍ଠୀ କନ୍ଦଳର ମୁଖା ଖୋଲିଦେଇଛି। ବ୍ୟାନରଟିରେ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ତେବେ ଏହି ବ୍ୟାନରରେ ଏମିତି କ'ଣ ରହିଛି ଯାହା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି? ଏହି ବ୍ୟାନରଟି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ପାଇଁ କାର୍ଯ୍ୟକ୍ରମରେ ଲାଗିଥିଲା। ଏହି ବ୍ୟାନରରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଫଟୋ ରହିଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବ୍ୟାନରରେ ବିଜେପିର ନୂତନ ସଭାପତି ମନମୋହନଙ୍କ ଫଟୋ ନାହିଁ। ଏତେ ବଡ଼ ନିର୍ବାଚନୀ ପ୍ରଚାର ବ୍ୟାନରରେ କେମିତି ମନମୋହନଙ୍କ ଫଟୋ ରହିଲା ନାହିଁ? ଏହି ଫଟୋ ନ ରହିବା ପଛରେ କିଏ ଦାୟୀ? ଏହା ଭୁଲବଶତଃ ନା ସୁନିଶ୍ଚିତ? ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେବା ପରେ ଧର୍ମେନ୍ଦ୍ରଙ୍କ ପତିଆରା କୌଣସି ନା କୌଣସିଠାରେ ଆଘାତ ହୋଇଛି। ତେଣୁ ରାଜ୍ୟ ବିଜେପିରେ ଥିବା ଅନେକ ବରିଷ୍ଠ ନେତା ଧର୍ମେନ୍ଦ୍ରଙ୍କୁ ନାଖୁସ କରିବାକୁ ଚାହୁଁନାହାନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏଥିରେ ପୁରନ୍ଦେଶ୍ୱରୀ ନିର୍ବାଚନୀ ପ୍ରଚାର ଭାଷଣ ମଧ୍ୟ ଦେଇଥିଲେ। ତେବେ ଚର୍ଚ୍ଚା ହେଉଛି, ବିଜେପିର ଏକ ଗୋଷ୍ଠୀ ଜାଣିଶୁଣି ଏପରି କରିନାହାନ୍ତି ତ? ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ଓ ମନମୋହନ ସାମଲଙ୍କ ପୁରୁଣା ବିବାଦକୁ କିଏ ବା ନ ଜାଣେ? ଆଗାମୀ ଦିନରେ ମନମୋହନ ସାମଲ ନିଜର ନୂଆ ଟିମ୍ ଘୋଷଣା କରିବେ। ତେବେ ଏହି ଟିମ୍ ନବକଳେବର ହେବ। ଏଥିରୁ ଧର୍ମେନ୍ଦ୍ରଙ୍କ ଅନୁଗତମାନଙ୍କୁ ଦୂରେଇ ରଖିବା ପାଇଁ ରାଜ୍ୟ ବିଜେପିର ଏକ ଗୋଷ୍ଠୀ ମୋଦି ଓ ଜେପି ନଡ୍ଡାଙ୍କ ପାଖରେ ଜଣାଇଛନ୍ତି। ତେବେ ବ୍ୟାନରରେ ମନମୋହନଙ୍କ ଫଟୋ ନ ରହିବା ଏ ସାଧାରଣ ଭୁଲ ହୋଇପାରେ, କିନ୍ତୁ ଏଭଳି ଭୁଲ ଆଗାମୀ ଦିନରେ ଏକ ବଡ଼ ଗୋଷ୍ଠୀ କନ୍ଦଳର ନୂଆ ରୂପ ନେଇପାରେ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପିର ନେତା ଆପଣାଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରଜାଫ୍ରମ।